କାଇଁ ଛାଡ଼ିବି ସକାଳୁ ସକାଳୁ ଇଟିଲି ସାଙ୍ଗରେ ସାମ୍ବରକୁ।
ଇଏ ହେଉଛନ୍ତି ବ୍ରାଇଡ୍।
ଇଏ ହେଉଛନ୍ତି ହେଡ୍ ଅଫ୍ the department.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ହଳଦୀ ଫଙ୍କସନ୍ରେ। ତ ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ମେହେନ୍ଦି ପାର୍ଟି, ଆଜି ଆପଣମାନେ ଦେଖିବେ ହଳଦୀ ପାର୍ଟି।
ଇଏ ହେଉଛନ୍ତି ବ୍ରାଇଡ୍। ପରଦିନ ହବାକୁ ଯାଉଛି ତାଙ୍କର ବାହାଘର।
ଖାଇବା ଭଲ ହେଇଥିଲା ରେ?
ହେଇ, ଇଏ ହେଲା ମୋର ଗୋଟେ ମାଉସୀ, ସାନ ମାଉସୀ। ସିଏ ହେଲା ମଝିଆ, ଇଏ ହେଲା ତା ଝିଅ, ଆଉ ସିଏ ହେଲା ତାର ପୁଅ। ଚାଲିଥିଲା ରୋଷେଇ ବାସ।
ମୋର ଗୋଟେ ଫଟୋ ଉଠାବ।
ହେଇ।
ଇଏ ହେଉଛନ୍ତି ହେଡ୍ ଅଫ୍ the department. କି ଆମ ଜ୍ୱାଇଁ କି?
ନାଇଁ।
ଭିଡ଼ିଓ କରୁଛୁ?
ହଁ, ସବୁ ରଖାହେଇଛି। ଆମର ରାତିରେ ହବ ପନିର, ସେଥିପାଇଁ ଆକ୍ଚୁଆଲି ରୋଷେଇ ଆସିଛନ୍ତି ବଙ୍ଗାଳରୁ, ତ ସେଥିପାଇଁ ସେ ଓଡ଼ିଆ ବୁଝିପାରୁନାହାନ୍ତି, ତାଙ୍କୁ ହିନ୍ଦୀରେ କହିବାକୁ ପଡୁଛି। କୋଉ ଚିନ୍ତା ଏମାନଙ୍କର ସବୁ ଫଟୋ ଉଠା ଚିନ୍ତା। ଦେଖ, ସବୁ ସଜବାଜ ହେଇଛନ୍ତି, ଖାଲି ମୋବାଇଲ ଗୋଟେ ଗୋଟେ ଫଟୋ ଉଠେଇଦେଲେ କାମ ସରିଲା। ଆଉ ହେଲା।
ଏଇଟା ଅବାଗିଆ କରିଦେଇଛି, ଏଇଟା ଠିକ ଅଛି। ନାଇଁ, ଅବାଗିଆ ଅଧାରୁ ଛାଇ ହେଇଛି ତ। ଅବାଗିଆ ହେଇନି, ଖାଲି ଖଣ୍ଡିଆ। ତମେ ଭିତରେ। ଏମାନଙ୍କୁ କହ ଟିକେ ପ୍ରାକ୍ଟିସ କରେଇଥାନ୍ତେ ଏମାନଙ୍କୁ।
ହଁ, ମୁଁ ତ ରାତି ପାଇଲେ ଡେଉଁଛି, ତାକୁ ପ୍ରାକ୍ଟିସ କରିଥାନ୍ତି।
ତୁ କଣ ନାଚିବୁ?
ମୁଁ।
ତ ବର୍ତ୍ତମାନ ଏଠି ମୁଁ ଆସିକି ପହଞ୍ଚି ଯାଇଛି ଜଳଖିଆ ଖାଇବା ପାଇଁ, କାହିଁକି ନା ଏବେ ଆକ୍ଚୁଆଲି ସକାଳ 11ଟା ହେଇଛି। ତ 11ଟା ବେଳକୁ ତାଙ୍କର ଆଜି ଜଳଖିଆ ହେଇଥିଲା। ଆଉ ଏମାନେ ଯେଉଁ ଦେଖୁଛନ୍ତି, ଏମାନେ ହେଲେ ପୁଅ ଘର ଲୋକ, ଯେଉଁମାନେ କି ଗୁଜୁରାଟରୁ ଆସିଛନ୍ତି। ତ ସେମାନେ ଯେହେତୁ କାଲି ମେହେନ୍ଦି ଥିଲା, ତ ମେହେନ୍ଦି ଦିନ ରାତିରେ ଆସିକି ସେମାନେ ସମସ୍ତେ ପହଞ୍ଚିଲେ। ଆଉ ସକାଳୁ ସକାଳୁ କ'ଣ ମାନେ ବ୍ରେକଫାଷ୍ଟ, ଡିନର୍ ଆଉ ଲଞ୍ଚ ସମସ୍ତେ ଏଇଠି ହିଁ କରିବେ ପୁଅ ଘର ପଟ। ତ ଏଠି ଦେଖିପାରୁଥିବେ, ହେଇଛି ଆମର ବରା, ଇଡ଼ଲି, ସାମ୍ବର ଆଉ ତା ସହିତ ଚଟଣି ହେଇଛି, ଯେଉଁଟାକି ଆମର ହେଇଛି ହ୍ୱାଇଟ୍ ଚଟଣି ହେଇଛି, ରେଡ଼୍ ଚଟଣି ବି ହେଇଛି, ଆଉ ତା ସହିତ ଗୋଟେ ଗୋଟେ ଗଜା। ତ ଇଏ ବି ଆପଣ ଯାହାକୁ ଦେଖୁଛନ୍ତି, ଇଏ ବି ହେଉଛନ୍ତି ଗୁଜୁରାଟର, ମାନେ ସେଇ ପୁଅ ଘର ପଟ ଲୋକ। ଆଉ ଏଇଠି ସବୁ ଆମ ପଟ ଲୋକ ଖାଇ ବସିଛନ୍ତି, ସେପଟ ଟେବୁଲରେ ସବୁ ତାଙ୍କ ପଟ ଲୋକ ସବୁ ପୁରା ଗୋଟେ ରାଉଣ୍ଡ ହେଇକି ଖାଇ ବସିଛନ୍ତି। ଆଉ ଆପଣ ତ ଏଇଠି ଦେଖିପାରୁଥିବେ, ଏଇ ମଣିଷଟିକୁ ଆପଣମାନେ ଚିହ୍ନିଥିବେ କିଏ ସେ ଆଉ କ'ଣ। ଇଏ ହେଉଛି ଆଜ୍ଞା ମୁଁ ବି ବସିକି ଖାଉଛି। କାହିଁ ଛାଡ଼ିବି ବ୍ରେକଫାଷ୍ଟଟା ସକାଳର, ସେ ପୁଣି ଇଟିଲି ସାଙ୍ଗକୁ ସାମ୍ବର। ତ ହଳଦୀ ଫଙ୍କସନ୍ ପାଇଁ ସମସ୍ତେ ପୁରା ଏଠି ରେଡ଼ି। ଦେଖିପାରୁଥିବେ, ମାନେ ସକାଳେ ଆକ୍ଚୁଆଲି 12ଟା ବେଳକୁ ତାଙ୍କର ହଳଦୀ ଫଙ୍କସନ୍ ହେବ, ତ ସେଥିପାଇଁ ବ୍ରେକଫାଷ୍ଟ ଆମର ସରିଯାଇଛି। ତାପରେ ସମସ୍ତେ ଏଇଠି ହଳଦୀ ପିନ୍ଧିକି ବସି ପଡ଼ିଛନ୍ତି, ଆଉ ତାଙ୍କ ପଟ ଲୋକ ବି ଦେଖିପାରୁଥିବେ, ଏଠି ସବୁ ବସିଛନ୍ତି। ଆଉ ଏମାନଙ୍କୁ ତ ଆପଣ ଚିହ୍ନିଥିବେ, ତ୍ରିମୂର୍ତ୍ତି ଆଉ କ'ଣ, ତିନି ଭଉଣୀ ଆଉ କ'ଣ। ଆଉ ଏପଟେ ଅଛନ୍ତି ପୁଅ ଘର ପଟ ଲୋକ, ଭାଇ, ଭାଉଜ, ତାଙ୍କ ବାପା ମା। ତ ଆଉ ବିଲକୁଲ କିଛି ଡେରି ନ କରିକି ମୁଁ ଆସିକି ପହଞ୍ଚି ଯାଇଛି ହଳଦୀ ପଟି, ମାନେ ଯେଉଁଠି ଆମର ଚାଲିଛି ହଳଦୀ ସେରୀମନି। ଆଉ ଏଠି ଦେଖିପାରୁଥିବେ, ପୁରା ସମସ୍ତେ ପୁରା ରେଡ଼ି ଏକଦମ ହଳଦୀ ପାଇଁ। ତ ଏଇଠି ପୁରାପୁରି ମଜାର ସହିତ ଚାଲିଛି ହଳଦୀ ସେରୀମନି। ଆଉ ଯିଏ ପୁଅଙ୍କ ଗାଲରେ ହଳଦୀ ଲଗାଉଛନ୍ତି, ସିଏ ହେଉଛନ୍ତି ପୁଅଙ୍କର ବାପା ଆଉ ତାଙ୍କର ମା, ଦୁଇ ଜଣ ଯାକ ପୁଅଙ୍କ ପଟେ ଠିଆ ହେଇଛନ୍ତି। ସେପଟେ ଝିଅର ବାପା ମା ଝିଅକୁ ହଳଦୀ ଲଗାଉଛନ୍ତି। ଆଉ ତାପରେ ଏକ୍ସଚେଞ୍ଜ ହେଇଯିବ, ଦୁଇ ଜଣ ଯାକ, ସିଏ ସେପଟେ ହଳଦୀ ଲଗେଇବେ, ଇଏ ଏପଟେ ହଳଦୀ ଲଗେଇବେ। ଆଉ କ'ଣ, ଭିଡ଼ିଓ ତ ସୁଟିଂ ଚାଲିଛି, ଆମେ ସବୁ ଭକୁଆ ଦଳ ସବୁ ଦେଖୁଛୁ ଆଉ କ'ଣ। ନାଇଁ ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଏବେ ତାଙ୍କର ଯେହେତୁ ହଳଦୀ, ତ ସେମାନେ ଏନ୍ଜୟ କରୁଛନ୍ତି, ଆମେ ଦେଖଣାହାରି ଦର୍ଶକ ଆଉ କ'ଣ। ତାପରେ ମୋ ପାଳି ଆସିଥିଲା ହଳଦୀ ଲଗେଇବା ପାଇଁ। ମୁଁ ବି ହଳଦୀ ଲଗେଇଥିଲି, ହଳଦୀକୁ ବେସନ ମିକ୍ସ ମ ଆଜ୍ଞା, ଖାଲି ହଳଦୀ ନୁହେଁ। ତାପରେ ଗୋଟେ ଫଟୋଟେ ଉଠେଇ ଦେଇଥିଲି ସେମାନଙ୍କ ସାଙ୍ଗରେ। ଆଉ ଛାଡ଼ନ୍ତୁ, ତାଙ୍କର ତ ବାହାଘର, ତାଙ୍କ ସାଙ୍ଗରେ ହିଁ ଫଟୋ ଉଠେଇବାକୁ ପଡ଼ିବ ନା। ଆଉ ତାପରେ ଏଠି କରୁଛନ୍ତି ସମସ୍ତେ ଡ୍ୟାନ୍ସ, ଦେଖିପାରୁଥିବେ। ଛାଡ଼ନ୍ତୁ, ଆମର ତ ଦୁର୍ଭାଗ୍ୟ, ଆଉ ଆମେ ଡ୍ୟାନ୍ସ କରିପାରିବୁନି। ଆଉ ଏବେ ବର୍ତ୍ତମାନ ଝିଅ ଆଉ ପୁଅ ଘର ଦୁଇ ଜଣ ଯାକର ମିଶିକି ଚାଲିଛି ତାଙ୍କର ଡ୍ୟାନ୍ସ ଫଙ୍କସନ୍। ଦେଖିପାରୁଥିବେ, ବ୍ରାଇଡ୍ ବି ଏଇଠି ଡ୍ୟାନ୍ସ କରୁଛି, ଗ୍ରୁମ୍ ବି ଏଇଠି ଡ୍ୟାନ୍ସ କରୁଛନ୍ତି। ଦୁଇ ଜଣ ଯାକ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ତାଙ୍କ ଘର ପଟ ଲୋକ, ଆମ ଘର ପଟ ଲୋକ ସମସ୍ତେ ପୁରା ମିଶି ଯାଇଛନ୍ତି ପୁରା ଡ୍ୟାନ୍ସ କରିବା ପାଇଁ।
ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।